ଦେଖନ୍ତୁ, ଆମ ସମସ୍ତଙ୍କର ଶେଷ ଲକ୍ଷ୍ୟ ହେଉଛି ବିକାଶ। ଓଡ଼ିଶାରେ ବିକାଶ ଘଟିବା ସାଙ୍ଗେ ସାଙ୍ଗେ କେଉଁଝର ଜିଲ୍ଲା ଏବଂ କେଉଁଝରଗଡ଼ ପୌରପାଳିକାକୁ କେମିତି ଏକ ନମ୍ବରରେ ପରିଣତ କରିବା, ସେ ଲକ୍ଷ୍ୟ ନେଇ ଆମେ ଆଗେଇଛୁ ସମସ୍ତେ। ତେଣୁ ବିକାଶକୁ ଆଧାର ନ କଲେ କିଛି କରିହେବନି। ଆମେ ଦେଖିଲୁ ବିଜେଡ଼ି ରହି ଆଉ ସେ କାର୍ଯ୍ୟ କରିବା ସମ୍ଭବ ନୁହେଁ। ଲୋକମାନଙ୍କ ପାଖରେ ସରକାରୀ ସୁବିଧା ଏବଂ ସରକାରୀ ଯେତିକ କାର୍ଯ୍ୟକ୍ରମ ଅଛି ସରକାରଙ୍କର, ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସର୍ବନିମ୍ନ ଆବଶ୍ୟକତା ଯୋଗାଇ ଦେବାରେ ଯେଉଁ ଅସୁବିଧା ହେଉଥିଲା, ବର୍ତ୍ତମାନ ସରକାରୀ ଦଳରେ ରହିଲା ପରେ ସେଗୁଡ଼ିକ ଆଉ ଅସୁବିଧା ହେବନି ବୋଲି ଭାବି ଆମେ ଆସିଛୁ। ଆଜି ବିଜେପିରେ ସମସ୍ତେ ମିଶିଲୁ। ଆମେ କାଉନସିଲର 9 ଜଣ ମିଶିଲୁ, ଆଉ ଅନ୍ୟାନ୍ୟ ମାନେ 4-5 ଜଣ ମିଶିଲେ ଆଜି, ଆଉ ପୂର୍ବତନ ବିଧାୟକ ପ୍ରାର୍ଥୀମାନେ। ଆଉ ମୁଖ୍ୟମନ୍ତ୍ରୀ କହିଛନ୍ତି କେଉଁଝରର ମ୍ୟୁନିସିପାଲିଟିରେ ଯାହା କିଛି ଦରକାର ହେବ ତାଙ୍କ ସାଙ୍ଗରେ ଯୋଗାଯୋଗ କରିବା ପାଇଁ, ଯେତେ ବଡ଼ ବଡ଼ ପ୍ରୋଜେକ୍ଟ ହଉ ସେ ଦେବେ, ତା ପାଇଁ ଆର୍ଥିକ ଅନୁଦାନ ଦେବାର ବ୍ୟବସ୍ଥା କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
କିଛି ବିଜୁ ଜନତା ଦଳରେ କାମ କରୁଥିବା ବରିଷ୍ଠ କାର୍ଯ୍ୟକର୍ତ୍ତା, ଯେଉଁଟାକି ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଏବଂ 8 ଜଣ କାଉନସିଲର, ତତ୍ସଙ୍ଗେ ସଙ୍ଗେ କୌଣସି ପରିସ୍ଥିତିରେ କୌଣସି ପରିସ୍ଥିତିବଶତଃ ଭାରତୀୟ ଜନତା ପାର୍ଟିରୁ ବିଜେଡ଼ିକୁ ଚାଲି ଯାଇଥିବା 3 ଜଣ କାର୍ଯ୍ୟକର୍ତ୍ତା, ସେ ମଧ୍ୟ ଘର ବାହୁଡ଼ା କରିଛନ୍ତି। ପୂର୍ବତନ ପାଟଣା ବିଧାୟକ ପ୍ରାର୍ଥୀ ଇଏ ଭବାନୀ ଶଙ୍କର ନାୟକ ଏବଂ ତେଲକୋଇ ବିଧାନସଭାର ବିଧାୟକ ପ୍ରାର୍ଥୀ କୈଳାସ ଚନ୍ଦ୍ର ନାୟକ ଏବଂ ପୂର୍ବତନ ଜିଲ୍ଲା ପରିଷଦ ପ୍ରାର୍ଥୀ ଇଏ ସୁଶାନ୍ତ ମହାନ୍ତ, ଏ 3 ଜଣ ସେମାନେ ମଧ୍ୟ ଯୋଗଦାନ କରିଛନ୍ତି। ଆଜି ଭାରତୀୟ ଜନତା ପାର୍ଟିରେ ଏମାନେ ଆଗ୍ରହପୂର୍ବକ ଯୋଗଦାନ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଯେ କେନ୍ଦୁଝର ହେଡ଼କ୍ୱାର୍ଟର ଆମର ଆଜି ମାନ୍ୟବର ଯଶସ୍ୱୀ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାଙ୍କରି ସେ ବିଧାନସଭା, ସେ ବିଧାନସଭାରେ କେଉଁଝର ମ୍ୟୁନିସିପାଲିଟି ଆସୁଛି। ତେଣୁ ଆଜି ପ୍ରତି ମାସେ 2 ମାସରେ ଯେଉଁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଗସ୍ତ କରୁଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ସେ ଶିଳାନ୍ୟାସ କରୁଛନ୍ତି, କାମ ପ୍ରଗତି ସେ ବି ମାନେ କରୁଛନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ସେଠି ମ୍ୟୁନିସିପାଲିଟିରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ସେ ହାତକୁ ନେଲେଣି, ଯାହାଫଳରେ ଇଏ ମଧ୍ୟ ଏକ ପ୍ରଭାବ। ଦ୍ୱିତୀୟରେ ଆଜି ଭାରତୀୟ ଜନତା ପାର୍ଟି ପ୍ରତି ଆଗ୍ରହ ହେବାର ଗୋଟିଏ ଉଦ୍ଦେଶ୍ୟ ଅଛି ଯେ ଆଜି ଦିନରେ ବିଜୁ ଜନତା ଦଳର କର୍ମୀ ଆଜି ଗ୍ରାମାଞ୍ଚଳରେ ଗୋଟେ ପ୍ରକାର ନେତୃତ୍ୱ ବିହୀନ। ଆଜି ଯେଉଁଟା ବ୍ୟକ୍ତିବିଶେଷକୁ ଗୁରୁତ୍ୱ ଦେଇ ଯେଉଁ ପାର୍ଟି ଚାଲେ, ଆଜି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟ ନବୀନ ପଟ୍ଟନାୟକ, ସିଏ ତାଙ୍କର ଶରୀର ଯେଉଁ ପ୍ରକାର ବୟସ ତାକୁ ପରମିଟ୍ ଦେଉନି, ସେ ଅନୁସାରେ ତାଙ୍କର ପରବର୍ତ୍ତୀ ଲିଡ଼ର କାହାରିକି ଦେଖାଯାଉନାହାନ୍ତି ଏବଂ ଇଏ ଗୋଟିଏ କାରଣ। ଏବଂ ଭାରତୀୟ ଜନତା ପାର୍ଟି ଏକ ସାଙ୍ଗଠନିକ ଦଳ ହୋଇଥିବା କାରଣରୁ ସଂଗଠନର ପ୍ରଭାବ ଏବଂ ଧୀରେ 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 ଗ୍ରାମ ବିକାଶ, ବିକଶିତ ଗାଁ କରିବା ସହିତ ବିକଶିତ ରାଜ୍ୟ ଏବଂ ବିକଶିତ ଭାରତ ହେବାର ଯେଉଁ ଲକ୍ଷ୍ୟ ସ୍ଥିର ହୋଇଛି, ସେ ଦିଗରେ ଅନେକ ଯୋଜନା କାର୍ଯ୍ୟ କରୁଛି। ତେଣୁ ଲୋକ ଏଥିରେ ପ୍ରଭାବିତ ହେଉଛନ୍ତି।
ବିରୋଧୀ ଯେଉଁ କହୁଛନ୍ତି ଯେ ପଞ୍ଚାୟତ ଇଲେକ୍ସନରେ ଲୋକମାନେ ଜବାବ ଦେବେ।
ଆଜ୍ଞା, ନିଶ୍ଚିତ ନିର୍ବାଚନରେ ତ ଜବାବ ଦେବାଟା ହେଉଛି ସ୍ୱାଭାବିକ କଥା, କିନ୍ତୁ ଭାରତୀୟ ଜନତା ପାର୍ଟି ସଂଗଠନରେ ବିଶ୍ୱାସ କରେ, କର୍ମୀଙ୍କୁ ବିଶ୍ୱାସ କରେ। ଆଜି ଭାରତୀୟ ଜନତା ପାର୍ଟି ଏହି କାରଣରୁ ସାରା ପୃଥିବୀରେ ଏକ ନମ୍ବର ରାଜନୀତି ପାର୍ଟି ହେଇଛି ଏବଂ ଭାରତବର୍ଷରେ ସରକାର କରିବା ସହିତ 20ଟି ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ଅଛି ଏହି ସାଙ୍ଗଠନିକ ଢାଞ୍ଚାରେ। ତେଣୁ କିଏ କହିବା ସେ ଉପରେ ମାନେ ବିଜେପି ଗୁରୁତ୍ୱ ଦିଏ ନାହିଁ ବା ଭାଙ୍ଗି ପଡ଼େ ନାହିଁ। ତା ସଂଗଠନକୁ ବିଶ୍ୱାସ କରେ, କର୍ମୀକୁ ବିଶ୍ୱାସ କରେ, ସେ ଆଧାରରେ ସେ ନିର୍ବାଚନକୁ ସାମ୍ନା କରେ।
ଆପଣ ସାର୍ ଜିଲ୍ଲା ସଭାପତି ହିସାବରେ କ'ଣ ଆପଣଙ୍କର ଆଜି ହେଉଛି, ମାନେ ଆଗାମୀ ଇଲେକ୍ସନ ପାଇଁ କ'ଣ ଗୁରୁମନ୍ତ୍ର ଦେବେ ଆପଣଙ୍କ ଏ ଅଞ୍ଚଳବାସୀଙ୍କୁ?
ନା, ନିର୍ବାଚନ ପାଇଁ ତ ଯେଉଁ ବିଜେପିର ଯେଉଁ ଷ୍ଟ୍ରାଟେଜି, ଯେ ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ଯେଉଁ ସାଙ୍ଗଠନିକ ବ୍ୟବସ୍ଥା ରହିଛି, ବୁଥ୍ ବୁଥ୍ ପରେ ଆମର ଯେଉଁ ମାନେ ପଞ୍ଚାୟତ ମଣ୍ଡଳ ରହିଛି, ଜିଲ୍ଲା ରହିଛି, ତାକୁ ପ୍ରତ୍ୟେକ ଟିମ୍ ମାଧ୍ୟମରେ ଆମେ କାର୍ଯ୍ୟ କରିବୁ ଏବଂ
ସହିତ ଏଠି ଆଜି ଘର ବାହୁଡ଼ା ହେଇକି ଫେରିଥିବା ଯେଉଁ ଆମର କାର୍ଯ୍ୟକର୍ତ୍ତା ଆମର ସୁଶାନ୍ତ ଭାଇ, ସୁଶାନ୍ତ ମହାନ୍ତ, ଈଶ୍ୱର ନାୟକ ମହାଶୟ